ଆରେ ଲବ, ଆରେ କୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ଆରେ ଲବକୁଶ, ତୁମ ଦୁଇ ଜଣଙ୍କୁ ଭୋକ ଲାଗିଲାଣି ନା? ତେବେ ଆସ, ମୁଁ ତୁମ ଦୁଇ ଜଣ କିଛି ଖୁଆଇ ଦେବି। ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲି ରେ ଅପୂର୍ବ ପଦାର୍ଥ ଖାତ ଭଲି ମୋ ଗଳା ମାଳିରେ ଦିନ ସେ କଥା ପଡ଼ିଲେ ମନରେ ଛାତି ଫାଟି ଯାଏ, ଗଳା ରତନୀ ମୋ ଦୁଃଖୀ ଧନରେ ଲେଖା ଥିଲା ତୁମର କରମି ମୋ ଦୁଃଖୀ ଧନରେ। ଆରେ ଲବକୁଶ, ଏ ବାସୁର ଧନ, ମୁଁ ତୁମ ଦୁଇ ଜଣଙ୍କୁ ଦୋଳି ଖେଳାଇ ଦେବି। ଦୋଳି ଝୁଲାଇ ରେ ଦିଶଇ କେଡ଼େ ସୁନ୍ଦର।
ଏବେ ଦୋଳି ଖେଳ ସେତିକି ଥାଉ। ତୁମେ ଦୁଇ ଭାଇ ଅଜା ନିକଟକୁ ଯାଇ ବିଦ୍ୟା ଶିକ୍ଷା କର। ଚାଲରେ ଧନ। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି। ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ପାଣିରେ ମୁଁ ପୋଛିଦେବି ଚନ୍ଦ୍ରବଦନ, ସରୁ ତିଳକକୁ କରିଦେବି ବହନ, ଗୁନ୍ଥି ଦେବି ଯାଇ ଜୁଇ ସେବତୀ ମାଳ, ପିନ୍ଧିବାକୁ ଚାହିଁଛନ୍ତି ମୋ ବେନିମାଳ। ପାଣିରେ ମୁଁ ପୋଛିଦେବି ଚନ୍ଦ୍ରବଦନ, ସରୁ ତିଳକକୁ କରିଦେବି ବହନ, ଗୁନ୍ଥି ଦେବି ଯାଇ ଜୁଇ ସେବତୀ ମାଳ, ପିନ୍ଧିବାକୁ ଚାହିଁଛନ୍ତି ମୋ ବେନିମାଳ। ତାଙ୍କ ହସ ହସ ମୁଖ ମୋ ପେଟ ପୁରାଇ, ତାଙ୍କ ଅଳିଆ ଝଟରେ ମୋ ଦିନ ବିତାଇ। ସତୀ ସ୍ୱର୍ଗର ଚାନ୍ଦ ହାତରେ ପାଇଛି ପାଇଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବି ମୋହରି ପିତା। ଧନୀ ସିନା ବନ ରାଜା ପାଖରେ, ହେଲେ ସୁଖମୟ ହେବ ମୋହରି ଠାରେ। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବି ମୋହରି ପିତା। ଧନୀ ସିନା ବନ ରାଜା ପାଖରେ, ହେଲେ ସୁଖମୟ ହେବ ମୋହରି ଠାରେ। ସେ ତ ସୁନାର କିଛି ମାଗନ୍ତି ନାହିଁ ଲୋ, ସେ ତ ସରଳ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି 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 ଲୋ, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ଏବେ ଦୋଳି ଖେଳ ସେତିକି ଥାଉ। ତୁମେ ଦୁଇ ଭାଇ ଅଜା ନିକଟକୁ ଯାଇ ବିଦ୍ୟା ଶିକ୍ଷା କର। ଚାଲରେ ଧନ।
ସହିତ ଦୋଳି ଖେଳୁଥିଲ କେଉଁଠାରେ? କାଇଁ, ମୁଁ ତ ସମସ୍ତ ମାନ ଖୋଜି ଆସିଲି, ତୁମକୁ କେଉଁଠି ଦେଖିଲି ନାହିଁ।
ଅଜା, ତୁମେ ବୁଝିଲେନି ଯେମିତି ଆଖି ଦେଖାଯାଉନି।
ଆଚ୍ଛା, ମୁଁ ବୃଦ୍ଧ ହେଇଗଲି, ତେଣୁ ମୋ ଆଖିକୁ ଆଉ ଦେଖାଯାଉନି, ଏଇ କଥା ତ? ଆଚ୍ଛା, ହଉ, ଠିକ ଅଛି। ଆରେ ଲବକୁଶ, ଆରେ ଆଜି ପରା ତୁମେ ବିଦ୍ୟା ଅଧ୍ୟୟନ କରିବ? ଆଚ୍ଛା, ଠିକ ଅଛି, ବିଦ୍ୟା ଅଧ୍ୟୟନ କରିବ ଯେ, କିନ୍ତୁ ମୁଁ ତୁମକୁ ଗୃହ ମଧ୍ୟରେ ଗୋଟିଏ ପ୍ରାର୍ଥନା ଶିଖାଇଥିଲି, ତାହା ତୁମର ମନେ ଅଛି କି? ଆଚ୍ଛା, ଦେଖି ଟିକେ ପାଠ କଲ।
ନମ ନମ ଗୁରୁ ଦେବା ନମ ଶିବାୟ, ନମ ନମ ବଳମେକ ନମ ପରମ ପୁରୁଷ ନମ ନିରଞ୍ଜନ, ଗୁରୁ ପତି ଆମ୍ଭ ପ୍ରଭୁ ସଦା। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ, କରିବାକୁ ସରନ୍ତି ଏହି ବେନି। ପିତା ଗୁରୁ ଅଟନ୍ତି ସେ ବ୍ରହ୍ମାଙ୍କ ସ୍ୱରୂପ, କନ୍ୟା ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରକଟ। ଆହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ ନିଶିରେ କିରତି। ଅଷ୍ଟ ଶିକ୍ଷା ଜନ୍ତୁ ହେ ମୁନି ପୁଙ୍ଗବ, ଧନୁର୍ବାଣ ଜାଣି ଦେବୁ 14 ପ୍ରକାର। 14 ଭୁବନେ ଆମ୍ଭେ ହୋଇବୁ ବିରାଇ, ଅନଙ୍ଗ ମହେନ୍ଦ୍ର ବୋଲେ ଯାଇ ରଘୁରାଇ।
ଆରେ ଲବକୁଶ, ପ୍ରଥମେ ବିଦ୍ୟା ଶିକ୍ଷା, ତାପରେ ଅସ୍ତ୍ର ଶିକ୍ଷା, ହେଲା ଟି?
ଅଜା।
ଆଚ୍ଛା, ଠିକ ଅଛି, ତାହେଲେ ଏଠାରେ ବସ, ପ୍ରଥମେ ବିଦ୍ୟା ଶିକ୍ଷା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମା
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟାଧନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତି କରିଛ।
ଅଜା। ହଁ।
ଏହାପରେ କଣ କରିବ?
ଅସ୍ତ୍ର ଶିଖିବୁ।
ଅସ୍ତ୍ର ଶିଖିବ। ଆରେ ଅସ୍ତ୍ର ଶିଖିବା ପାଇଁ ତମ ବାହୁରେ ବଳ ଅଛି କି?
ଅଛି।
ଅଛି? ଆଚ୍ଛା, ଦେଖି ଠିଆ ଦେଖିବା। ଆଚ୍ଛା ଲବକୁଶ, ଦେଖି ଦେଖି ତମ ବାହୁ ଦେଖି। ଆରେ ବାহ, ଆରେ ଏଇ ବାହୁ ନେଇ କହୁଛ ଅସ୍ତ୍ର ଶିକ୍ଷା କରିବ? ଆରେ ପାରିବ ଟି? ପାରିବ? ଆଚ୍ଛା, କଣ ଖାଇକି ବାହୁ କରିଛ? ବନ ଫଳ। କୋଉଠି ମାଗଣା ପଡିଛି ବୋଧେ। ଆଉ କଣ ହେଲା ତମ ବନ? ଆରେ କୋଉଠି ଥିଲା, ତମର ସ୍ଥାନ ନଥିଲା, ତମକୁ ଆଣିକି ମୁଁ ଆଶ୍ରମ ରଖିଲି, ତମେ କହୁଛ ନା କଣ ଆମ ବନ? ହଁ, ତମର ଆଶ୍ରମ ବି ତମର,
ତମର କିଛି ନାହିଁ, ତମେ ଖାଲି ଶିଖେଇ ଦେବ ପଳେଇବ।
ମୋର କିଛି ନାହିଁ, ଖାଲି ଶିଖେଇ ଦେବି ପଳେଇବି। ନାଇଁ, ମୁଁ ଶିଖେଇବା ଦରକାର ନାହିଁ, ସେମିତି ଯାଉଛି।
ନାଇଁ, ଶିଖେଇବାକୁ ପଡିବ।
ଶିଖେଇବାକୁ ପଡିବ। ଆଚ୍ଛା ହଉ, ଠିକ ଅଛି ଲବକୁଶ, ତାହେଲେ ଅସ୍ତ୍ର ଶିକ୍ଷା ନବ ନାଇଁ? ଆଚ୍ଛା, ଅସ୍ତ୍ର ଅଛି ଟି? ଦେଖି ଆଣିଲ।
ଆଜ୍ଞା,
ହଁ, ଆଚ୍ଛା, ହଁ,
ଅସ୍ତ୍ର ପଡିଯିବ। ଆଜ୍ଞା, ମତେ ଆସିଛି।
ତତେ ଆସିଛି ଦେଖି।
ହଁ ଆଜ୍ଞା, ଅସ୍ତ୍ର ଧରାଯାଏ ନେଇ ପଡିବ।
ହଁ ହଁ, ଆରେ ବାବା, ସିଧା ପେଟରେ ପଶିବ ନାହିଁ, ମତେ ମାରିବ ନା କଣ?
ହଁ ଆଜ୍ଞା। ନା।
ନା, ହଁ, ସିଲେଇ କରିଦବ।
ଆଚ୍ଛା, କେମିତି ସିଲେଇ ଦବା? ସିଲେଇ କରିଦବା।
ହଉ, ସେତିକି ଥାଉ ତମ ସିଲେଇ। ଆଚ୍ଛା ଲବକୁଶ, ତୁମେ ଦୁଇ ଭାଇ କେତେ ନମ୍ବର ମୂର୍ଖ ଟିକେ କହିଲ?
ଆମେ ପଣ୍ଡିତ, ପଣ୍ଡିତ।
କୋଉ ପଣ୍ଡିତ? ଭୁଷ ପଣ୍ଡିତ।
ହଁ ଆଜ୍ଞା।
ଭୁଷ ପଣ୍ଡିତ ଜଣା ପଡୁଛି ଆଉ। ଆରେ ଅସ୍ତ୍ର ଧରି ଜାଣି ନା କହୁଛ ନା କଣ ଆମେ ଭୁଷ ପଣ୍ଡିତ? ଜାଣିଛ?
ଏମିତି
ଏମିତି ନୁହେଁ, ଦିଅ। ଏଇ ଦେଖ, ଅସ୍ତ୍ର ଏପରି ଧରାଯାଏ
ଅସ୍ତ୍ର ଏପରି ଧରାଯାଏ।
ନା ଲବ, ସେମିତି ନୁହେଁ। ମୁଁ ଅସ୍ତ୍ର କିପରି ଧରିଛି ଦେଖ। ନା, ସେମିତି ନୁହେଁ,
ତମେ ଭୁଲ ଧରିଛ।
ମୁଁ ଭୁଲ ଧରିଛି। ହଁ, ଆଚ୍ଛା ଆଚ୍ଛା, ଦେଖି କୁଶ। ହଁ, ଠିକ ଅଛି। ଲବକୁଶ, ତମେ ତ କିଏ ଆସିବ?
ଆଜ୍ଞା।
କୁଶ ଆସିବ। ଲବ, ତୁ ଟିକେ ଅନୁଧ୍ୟାନ କର। ଆରେ ଲବକୁଶ,
ଆଜ୍ଞା,
ଆରେ ପେଟ କଣ ହେଇଗଲା ରେ ମୋର?
ପେଟରେ କଣ ଅଛି ଦେଖିବୁ?
ଦେଖୁନା କଣ ଅଛି। ଏଇ ରରେ ଟିକେ ର, ତମର ଟିକେ ଦୟା ନାହିଁ କିରେ?
ଦୟା ଅଛି।
ଦୟାଟା ଏମିତି ବାହାରୁଛି ଆଉ କଣ?
ହଁ ଆଜ୍ଞା।
କହିଲା ଆମର ଦୟା ଅଛି। ଆରେ ଟିକେ ସାଇଡ କରିକି ରଖ। ହଁ, ଜମା ମାନ ପୁଣି ତମକୁ ଅସ୍ତ୍ର ଶିକ୍ଷା ଦେଲି ଏଇଥିପାଇଁ,
ନାଇଁ, ଏଇଠି। ଏଇଟା ଶିଖେଇବାର ଫଳ।
ଶିଖେଇବାର ଫଳ ଯାହା ହଉ ଭଲ ଫଳ ବାଛିକି ଦଉଛ। ହଁ, ହଉ ଠିକ ଅଛି, ଯେତିକି ଶିକ୍ଷା ଦେଲି ସେତିକି ଫଳ ପାଇଲି, ଆଉ ଶିକ୍ଷା ଦବାର ନାହିଁ କି ଫଳ ପାଇବାର ନାହିଁ। ତମର ଟିକେ ଶିଖ କି ନ ଶିଖ, ମୁଁ ଚାଲିଲି।
ଆରେ ଧନୁ ଶିଖେଇବ।
କଣ କଲ? ଧନୁ କିଏ ଶିଖେଇବ? ଧନୁର୍ବିଦ୍ୟା ତୁମ ଭଳି ବେଇମାନ ମାନଙ୍କୁ ଦେବି ବୋଉ। ଭଲ, ୟାକୁ କାହିଁ ଧରିଛ?
ଏଇଟା ବ୍ରେକ୍, ଏଇଟା ଭିଡ଼ିଲେ ତମେ ରହିବ।
ଏଇଟା ବ୍ରେକ୍, ଭିଡ଼ିଲେ ମୁଁ ରହିବି ନାହିଁ। ଭଲ ବ୍ରେକ୍ ଗୋଟେ ବାଛିଛ ନାଇଁ? ଆରେ ଲବକୁଶ, ଧନୁର୍ବିଦ୍ୟା ଦେବି କିନ୍ତୁ ଗୋଟେ ସର୍ତ୍ତରେ। ରାଜି ତ? ତମେ ଦୁଇ ଭାଇ ନିଜର ହାତ ଟେକ। ଆରେ ଭୁଲ କରିବ ତମେ, ହାତ ଟେକିବି ମୁଁ? ମୁଁ ଭୁଲ କରିଛି? କଣ ଭୁଲ କରିଛି?
ତମେ ଆମକୁ ଭଲ ଶିଖେଇ ପାଇଲନି।
ଶିକ୍ଷା ପାଇଲିନି? ଆରେ ଶିକ୍ଷା ତମେ ନବନି, ମୋର ଦୋଷ?
ଶିଖେଇ ପାଇଲନି।
ଆଚ୍ଛା ହଉ ଠିକ ଅଛି, ଆଉ ଗୋଟେ ସର୍ତ୍ତ ମାନିବ? କହ ଅଜା ଆମର ଭୁଲ ହେଇଛି।
ଠିକ ଅଛି।
ଠିକ ଅଛି ଅଜା, ତମର ଠିକ ଅଛି।
ଆରେ ତମର ଠିକ ଅଛି।
ପେରୁଛ କାହିଁକି? ଦିଟା ବଡ ମାରିଦେଲ ଗାଲକୁ। କହିଲା ଅଜା ଆମର ଠିକ ଅଛି। ହଁ ହଉ ଲବକୁଶ, ଆଉ ଗୋଟେ ସର୍ତ୍ତ ବାକି ରହିଲା। ତମେ ଦୁଇ ଭାଇ ନିଜର କାନ ଧର।
ଭାଇ,
ଆରେ ଛିଡିଗଲା ନା ଲବକୁଶ? ମୁଁ ଭଲ ଶିକ୍ଷା ଦେବାକୁ ଆସିଲି, ମୋ କାନ ଛିଡେଇ ସାରିଲାଣି।
ଚିଡିନି।
ଆଚ୍ଛା ଲବକୁଶ, ଟିକେ ପାଖକୁ ଆସିଲ, ଆସ। ଧନୁର୍ବିଦ୍ୟା ଦବ ପରା, ହାତ ତଳକୁ କର। କେତେ ଚାଲାକ ପଡିଛି ସେ, ଦେଖି
କାଲି ଛିଣ୍ଡିଗଲା।
ଲବ ଟିକେ ଦେଖି।
କାଲି ଛିଣ୍ଡିଗଲା।
ନା ଛିଡିବନି, ନା ଛିଡିବନି, ମୁଁ ଧରିଛି, ଛିଡିବ କଣ?
ହଁ, ଛିଣ୍ଡିଗଲା।
ଆଚ୍ଛା ଲବକୁଶ, ମୁଁ ଟିକେ ସେପରି ଘିରି ଘିରି କରି ବୁଲିବି, କେମିତି ଲାଗୁଛି ମତେ କହିବ। ଦେଖି ଲବକୁଶ, କେମିତି ଲାଗୁଛି? ମଜା ଲାଗିଲା କି? ଆଚ୍ଛା ହଉ ଠିକ ଅଛି। ଲବକୁଶ, ଧନୁ ଅଛି ତ? ଶୀଘ୍ର ଆଣ।
ଆଜ୍ଞା।
ହଁ।
ଧନ୍ୟ ନୁହେଁ।
ଆଚ୍ଛା, ଆରେ ବାବା, ସବୁ ତ ପେଟର ଦୋଷ ଆଉ ନାଇଁ କି?
ତୀର ସିଧା ଲାଗି।
ହଁ ଦେଖି।
ଧନୁ ଉପରେ ଧରାଯାଏ।
ହଁ।
ତୀରଟା ଏମିତି ଉପରକୁ ଉଠିବ।
ବାह ବାହ, ମାନିବାକୁ ପଡିବ। ଆଚ୍ଛା ଲବକୁଶ, ତମେ ଦୁଇ ଭାଇ ଏତେ ମୂର୍ଖ କିପରି ହେଲ? ସବୁଠୁ ପଣ୍ଡିତ, ତମକୁ ଟିକେ ଲଜ୍ଜା ନାହିଁ?
ମୁଁ ଟିକେ ଲଜ୍ଜା, ଟିକେ ଲଜ୍ଜା।
କଣ ହେଲା, ଅଜାକୁ ଲଜ୍ଜା ନାହିଁ କାହିଁକି?
ତମେ ଟିକେ ଶିଖେଇ ପାଇଲନି।
ଆରେ ମୁଁ ତ ଶିକ୍ଷା ଦେବାକୁ ଆସିଛି, ତମେ କହୁଛ କଣ ଧନୁ ଏପରି ଧରନ୍ତି, ସିଧା ଉପରକୁ ଯିବ।
ଆମ ଧନୁ ଉପରକୁ।
ସେମିତି ନୁହେଁ, ଦିଅ। ଏଇ ଦେଖ ମୁଁ କିପରି ଧନୁ ଧରିଛି। ହେଲା ତ? ଧନୁ ଏପରି ଧରାଯାଏ, ତୀର ଏପରି ଚାଳନା କରାଯାଏ।
ଧରେ। ଧୀରେ ଧୀରେ ଚାଲ।
ଆରେ ବାह, ମୁଁ ଭଲ ଶିକ୍ଷା ଦଉଛି ଆଉ ନାଇଁ କି? ସବୁ ଓଲଟା।
ତମେ ଭୁଲ ଧରିଛ।
ମୁଁ ଭୁଲ ଧରିଛି? ତାହେଲେ ମତେ ଟିକେ ଶିଖେଇ ଦଉନ।
ଏମିତି
ରଖ ତମ ଶିକ୍ଷା। ଆରେ ଏମିତି ଧର
ଏମିତି ଧର।
କୁଶ, ସେମିତି ନୁହେଁ, ମୁଁ କେମିତି ଧରିଛି ଦେଖ।
ଆରେ ମତେ ସବୁ ଅଛି।
ଦେଖି। ହଁ ସାବାସ। ତମ କିଏ ଆସିବ?
ଲବ ଆସିବ।
ଲବ ଆସିବ। କୁଶ ଦୁର୍ଗା ଧ୍ୟାନ କର।
ଆଚ୍ଛା ଲବକୁଶ, ଆଜି ଶିକ୍ଷା ଟିକେ ଭଲ କାମ ଦେଇଛି ଜଣା ପଡୁଛି ନାଇଁ? ହଁ, ଆଚ୍ଛା ହଉ ଠିକ ଅଛି। ଲବକୁଶ, ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା, ଧନୁର୍ବିଦ୍ୟା ସବୁ ସରିଲା, ଆଉ କିଛି ବାକି ନାହିଁ ତ? ମନ ଖୁସି? ଆଚ୍ଛା, ମନ ଯଦି ଖୁସି ଟିକେ ଦେଲା ହସି, କଲା ହି ହି। ଆରେ ଏମିତି କଣ ହସନ୍ତି? ହସିବାକୁ ପଇସା ପଡୁଛି ବୋଧେ ନା ତ? ଟିକେ ଟିକେ ଭଲରେ ହସିଦେଲ। ତୁମେ ମହାଭୟଙ୍କର ସିଂହରେ ଦୁଇ ଭାଇ ଭୟଙ୍କର ସିଂହ। ଏ ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇ ନ ଦେବା, ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇ ନ ଦେବା, ମହାମହାମେରୁ ବୀର ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ସରଖାତେ ତୁମ୍ଭ କପିତ ବହି। ଏ ପ୍ରଚଣ୍ଡ ହୋଇଛ, ପ୍ରଚଣ୍ଡ ହୋଇଛ, ସୂର୍ଯ୍ୟବଂଶ ଆଲୋକର ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ଆରେ ଲବକୁଶ, ବହୁତ ବିଳମ୍ବ ହେଲାଣି, ମାତା ତେଣେ ବହୁତ ବିରକ୍ତ ହେବେ, ଏବେ ଯିବା। ଟିକେ ଆସ୍ତେ କହିଲ, ଶୁଭିଲାନି ମତେ।
ତମ କାନ୍ଧରେ ବସିକି।
ଯିବ ଯେ ମୋ କାନ୍ଧରେ ବସିକି ଯିବ? ଆରେ ବଳ ଥିଲା ତମକୁ ଜଙ୍ଘ କରିକି ବୁଲଉଥିଲି, ଆଉ ବଳ ବୟସ ଅଛି? ଦାଢି ପାଚିଲାଣି, ଚୁଟି ପାଚିଲାଣି। ହଁ, କଲର କରିଦବ? ଆରେ କଲର କରିଦେଲେ ଚୁଟି କଳା ହେଇଯିବ, ବଳ କୁଆଡୁ ଆସିବ? ଖାଇଲେ ସବୁ ତ ଖାଇଦେଲ, ମତେ କିଛି ଦେଲନି। କହୁଛ ନା ଖାଇଲେ ଆସିବ ନାଇଁ? ହଁ, ଦେଇଛ ଖାଇବାକୁ? ହଁ, ଭାରି ମିଛ ଗୁଡାକ ପଡ଼ିଲାଣି। ଆଚ୍ଛା ଲବକୁଶ, ମୁଁ ତମକୁ ଚନ୍ଧ କରିକି ନେଇପାରିବିନି, ନନେବି ଯଦି ବସିବ ତାହେଲେ ବସ, ମୋର କିଛି ଯାଏ ଆସେ ନାହିଁ, ମୁଁ ଚାଲିଲି। ୟାକୁ ଭିଡୁଛ, ଦରମା ବନ୍ଦ ହେଇଯିବ ସକାଳେ, ବୁଝିପାରୁଛ ନା ନାଇଁ? ହଁ, ଆରେ ସେମିତି ଯିବନି, ଯିବନି ଟି? ସନ୍ଧ୍ୟା ହେଲେ ଯିବ। ଆଚ୍ଛା ହଉ ଠିକ ଅଛି।
ତାହେଲେ ନବାକୁ ପଡିବ ଆଉ କଣ ନାଇଁ? ଆଚ୍ଛା, ଟିକେ ଧୀରେ ବସିବ, ବୁଢା ଲୋକ ମୁଁ ପଡିଯିବି, ବୁଝିପାରିଲ ତ? ଟିକେ ଧୀରେ ବସିବ। ଦେଖି ଆସିଲ। ଆରେ ଲବକୁଶ, ଆରେ କେମିତି ଲାଗୁଛି? ହଁ, ମୋର ତ ଖଜା ବାହାରିଛି ଆଉ। ହଁ।
ବସିବାକୁ ମଜା ଲାଗୁଛି। ଦେଖିଲେ ଯେ ପୁଷ୍ପମାନ ଫୁଟିଥିବ ଆନନ୍ଦେ ତୋଳି ରଖନ୍ତି ଦେଖିବେ ନିନାଦ। ଆରେ କୁଶ, ଦେଖିଲୁ ସେପଟେ ଗୋଟେ ଅଶ୍ୱ ବୁଲୁଅଛି, ଚାଲ ଆମେ ତା ପାଖକୁ ଯିବା। ଏହିପରି କଥାବାର୍ତ୍ତା ହୋଇ ହୋଇ ଭାଇ ଅଶ୍ୱକୁ ଧରିଲେ ବେଗେ ସ୍ନେହ। ଦେଖିଲେ ପଥି ଯାହାର ମଥାରେ, ନିଆଳି ପଟେ ଅଶ୍ୱକୁ ବାନ୍ଧିଲେ ବୃକ୍ଷାରି। ଆରେ କୁଶ, ଏ ପତ୍ରଟା ଆମେ ବିପନ୍ନ ବିରଳ ନ ଛାଡ଼ିବ ତାର। ଦେଖିବାକୁ ଧରି କେଡ଼େ ବୀର, ଦେଖିବାକୁ ଧରି କେଡ଼େ ବୀର, ଦେଖିଅଛି। ମହାମୁନି ଏକ ଶିକ୍ଷା ଦେଇଛନ୍ତି ଜଗତ ବିଜୟ। ଆରେ ଦେଶ ଦେଖିବା, ଆଜି ଆମ ସହିତ କିଏ ଯୁଦ୍ଧ କରିବା ପାଇଁ ଆସୁଛି।
ଆ ତା ବୋଉ ଆ ଆ ଆ ଆ ଆ ଆ। ଏ ପୁଅ ମୋର ପାଠ ପଢୁଛି, ଏ ପାଠ ପଢୁଛି ନା ଜ୍ଞାନ ପଢୁଛି ରେ ପୁଅ ମୋର ପାଠ ପଢୁ। ଆଉ ମୂଳ ଜଣା ନାହିଁ ରେ, ଡାଳ ଜଣା ନାହିଁ। ଆଉ ମୂଳ ଜଣା ନାହିଁ ରେ, ଡାଳ ଜଣା ନାହିଁ। ଆଉ ଗଛରେ ବସି ପତ୍ର ଗଣୁଛି ରେ ପୁଅ ମୋର ପାଠ ପଢୁଛି। ପଚାରୁଛି କହିବୁ ଧନରେ, ବାପ ନାହିଁ ପୁଅ ଜନମ। ପଚାରୁଛି କହିବୁ ଧନରେ, ଟନିଆ ଛନଛନିଆ ବାବା ଚେଲା ଦିଟା। କିରେ, ତମର ଏଠି କାମ କଣ?
ତୋର ଏଠି କାମ କଣ?
କିରେ, କଣ ଇଏ କଥା?
ତୋର ଏଠି କାମ କଣ?
କିରେ, ମୋ ଘୋଡ଼ା ଛାଡ଼ିଛି, ବାବୁଙ୍କର ଘୋଡ଼ା କାମ କଣ?
ଆମେ ଦେଖିନୁ।
କିଏ ଦେଖିବୁ?
ଆମେ ଦେଖିନୁ।
ତୋ ବୋଉ ଗୁରେଇକି ପଚାରିବାକୁ ପଡିବ। କଣ ଯୋଉ ସୁରାଟ ପିଲା ବେଶୀ କଥାବାର୍ତ୍ତା କରୁଛ ଆଉ।
ତୁ ବେଶୀ କଥାବାର୍ତ୍ତା କରୁଛୁ।
ଆରେ, ତମେ ତ ଗୋଟିଏ ମା ପେଟରୁ ଜନ୍ମ ଭଳିଆ ଦେଖାଯାଉଛ ରେ। ଆମ ଘୋଡ଼ା କାଇଁ?
ଆମେ ଦେଖିନୁ।
କିଏ ଦେଖିବୁ? ହାଣିକି ଗିନି ଗିନା କରିଦେବି ମୁଁ।
ହାଣିକି
ସତ କହୁନା, ଆମ ଘୋଡ଼ା କାଇଁ?
ଆମେ ଦେଖିନୁ। ଆମେ ଦେଖିନୁ।
କୁଆଡ଼େ ଗଲା? ଇଏ ଛାଡ଼ିଦେଲି ମୁଁ।
ଆମେ ତାକୁ ବାନ୍ଧି ରଖିଛୁ।
କାହିଁକି?
ସେ ଫସଲ
କଣ ଖାଉଥିଲା?
ଫସଲ ଖାଉଥିଲା।
କି ଫସଲ?
ଆମ୍ବ ଖାଉଥିଲା।
ତମର ଆମ୍ବ ଚାଷ କରିଛ?
ହଁ।
ହଁ, ତୋ ବୋପାର ବେଶୀ ବାଟି ତ ବଗିଚା ଅଛି।
ତୋ ଉପରେ ବସିବା।
କଣ?
ତୋ ଉପରେ ବସିବା।
ମୋ ବୋପାର ବାଟି ନାହିଁ, ତୋ ବୋପାର ବେଶୀ ଅଛି ଆଉ।
ହଁ।
ଶୁଣୁ, କେତେ ଟଙ୍କା ଆମ୍ବ ଖାଇଛି?
5 ଲକ୍ଷ।
5 ଲକ୍ଷ।
ହଁ।
ଶଳା 5 ଟଙ୍କା ଦେଲେ ଗଣି ପାରିବିନି, ଗଲା 5 ଲକ୍ଷ। ଶୁଣୁ, ଆମ ବାବୁଙ୍କର କିଛି ପଇସା ପତ୍ର ଅଭାବ ନାହିଁ। ତୋ ବାପା ନମ୍ବର ଦେବୁ ମୁଁ।
ଆମେ ଦବୁନୁ।
କିଏ ଦେବନି? ତୋ ବାପା ନମ୍ବର ଦେବୁ, ମୁଁ ପଇସା ହ୍ୱାଟ୍ସଆପରେ ପଠେଇଦେବି। ହେଲା, କିଏ ଦେବନି?
ଆମେ ଦବୁନୁ। ଆମେ ଦବୁନୁ।
କହିଲା, ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆଉ ହାବୁଡ଼େ ପରିଚ୍ଛନ ପରିଚ୍ଛନ ତମ ଗୋଛି ଆଣିବି। ଜାଣିନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା ଷଣ୍ଢ। ଆଉ ଧାରୁଆ ଖଣ୍ଡାରେ ତମ ଏ ଗୋଛି ଆଣିବି। ଆରେ ଦେଖୁଛୁ ବାବୁ, ତୋ ମା ବାଡ଼ିଆ ବାଡ଼ି କରୁନି। ମୋ ବୋଉ ଗୋଟିଏ ଥର ମାରିଥିଲା ମତେ, ସମାନ 45 ଦିନ ଜ୍ୱର ହେଇଥିଲା। ଏଇ କିରେ, ଘୋଡ଼ା ତମର ନା କିଏ ବସିଲା? ହଁ, ତମେ ଚାଲ, ତମେ ବସୁନ ନା, ମୁଁ ବାବୁଙ୍କୁ ଡାକିବି। ସତରେ ଦବ ଦବ ଦିଆ ଦିଆ। ଏଇ ବୋପା ତ ତତେ ଟୋପି କିଣିକି ଦେଇନି କିରେ? ଏ ମୋ ଟୋକି କୁହାଗଲା? ଅରେ ଭାଉଜ, ତୋ ପିଲାକୁ ସମ୍ଭାଳେ।
ଯାହା ହଉଛ ତମେ।
ରହବ ରମ, ବାବୁଙ୍କୁ ଡାକୁଛି। ଆମ ବାବୁଙ୍କ ନାଁ କଣ କହିଲୁ? ରଖିଚାକୁ ମାନି ସେ 10 8 ଦିନ ଯାକ ଭାଗିବାକୁ ପଳେଇଲେ ରାଶି। ଆମ ବାବୁଙ୍କୁ ଡାକୁଛି, ରହ। ତା ନାଁ କଣ ବାବୁ ନା? ହଁ, ସତୁରା ସତୁରା। ଓ ମା ମୋ
କଣ ହେଇଛି ଦୁର୍ମୁଖ?
ବାବୁ, ଉଠା ମତେ। ଟୋପି ନେଇ ଯାଉଛି।
ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ତମ ଝିଅ ଆଉ ମୋ ବୋଲ କରୁନି, ଆସି ନେଇ ଯାଅ ସାଙ୍ଗରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମୁଁ 100 ଥର ଦୋଷ କ୍ଷମା କରିଲିଣି, ଆଉ ସିଏ ମାନୁନାହିଁ ମୋ ପାଶରେ। ମାନନୀୟ ଶ୍ୱଶୁରେ। କିରେ ଶ୍ୱଶୁରା, ଶ୍ୱଶୁରା,
ଶୋଇଛି ଶୋଇଛି। ଦେଖିଲ, ନିଦଟା ଶୋଇଛି ନା ଶୋଇନି? ହାତ ହଲୁଛି ଦେଖିଲ।
ମୋ ରାଣ୍ଡି ପିଲା ଗୋଟେ ଫୋନ ଲଗାଲାଣି।
ରାନୀ ପଣ୍ଡା, ରାନୀ ପଣ୍ଡା ଫୋନ କଲାଣି, ରହିଯା। ରାନୀ ପଣ୍ଡା କଲ୍ କରୁଛି।
ହେଲା, କିଏ ସରାଟି ରେ? ତୋ ଭଉଣୀ ମେଡିକାଲରେ ଯାଇଛି, ତୁ ତାକୁ ଫୋନ କର।
ତମେ କହୁଛ ରାନୀ ପଣ୍ଡା,
ମୁଁ ଇଆଡ଼େ ଯୁଦ୍ଧ ଟାଇମରେ ଅଛି। ଆଉ ତୁ ରଖେ, ମୁଁ ସେ ଗୋଟେ ସିରିୟସ୍ କେସରେ ଅଛି। ଶୁଣ, ଫିଲିକି କହିଦେ, ସେ ରେଡି ହେଇଯାଇଥିବ।
ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା।
ହଁ, ରଖ। ଏ ସତୁରା କିରେ? ରାଣ୍ଡି ପିଲା ରଖେଇଦେବେନି। କିଲୋ ଅଞ୍ଜଳି, ତୋର ମୋର ଯୋଉ ଭାବ କଥା
ଭିଡିଓ କଲ।
କହିଲେ ତୋ ମୁହଁ ମତେ ଜଣେ ଜଣେ ଦେଖାଯାଉଛି। ତୋ ମା ମରି ମଝିରେ ଡିସ୍ପିଟ ପକଉଛି। ରଖେ, ସେ ସତୁରା, ମୁଁ ମରି ଯାଇକି ମୁଁ ସବୁ ସଂସ୍କାର ଉପରେ ଅଛି। ହ୍ୟାଲୋ।
ହଁ ହଁ।
ହ୍ୟାଲୋ ହ୍ୟାଲୋ, ତୋର ଯୋଉ ପକଡ଼ା
ମଝିକି ଆସ, ମଝିକି ଆସ, ହଉନି।
ମୋର କାଇଁ କଣ ହେଇଯାଉଛି?
ମଝିକି ଆସ।
ଆଚ୍ଛା, ରଖେ। ରାମ ରାମ, ଏ ପଳେଇଲା ପଳେଇଲା, ଧର।
ଜଣେ ଗଲା।
ମୋ ସତୁରା ରେ, ଦେଖ, ଆରେ ଗୋଡ଼ ରେ, ତୋ ଭଳିଆ ବାବୁ ଥାଇକି କଣ ହେଇଛି ଏଇଟା? ଟିପି ଟିପି କରିକି
ସେ ଶେଷ।
ଆର ଆଖି ବାଟ ଜୀବନ ଯାଇଛି। ମଉସା, ଡାକ୍ତର ଡାକିଲ। ମେଡିକାଲ
କଲ୍ କରିନ ରାନୀ ପଣ୍ଡାକୁ।
ରେ ପଞ୍ଚୁ ଭାଗବତ ବସି ପଢୁଥା। ମୁଁ ସେଇ ଯୋଉ ତତେ କିଏ ପଇସା ଦଉଛି କିରେ? ଶଳା ଇଆଡ଼େ ମନ ଦୁଃଖ, ବାବୁ ମରି ଯାଇକି ଆର କୁନ୍ଦି କୁନ୍ଦି ହଉଛି। ସେ ସାତୁରା ମଲା, ତାପରେ ଆସ ଇଏ ଘରେ ନଖଡ଼ା, ଇଏ ନଖଡ଼ା ନଖଡ଼ା।
ଅଛନ୍ତି ବଡ ବାପା।
ଲଖଣରେ ଆଉ କିଛି ନାହିଁ ରେ ଲଖଣ।
କଣ ହେଇଛି ତ?
କାନ୍ଦିକି କଣ ପାଟିରେ ମସଲା ବାହାରୁନି।
ଲକ୍ଷ୍ମଣ, ମୁଁ କାହିଁ ଯାଉଛୁ?
ବାହାରିନି।
ଆମେ ବାବୁଙ୍କର କଥାବାର୍ତ୍ତା ହଉଛି କଣ ହବ? ଏଇ ଯୋଉ ଜର ହେଇଗଲାଣି 4 ଦିନ ହେଲା, ଛୁଆ ଆସୁଛି।
ଖାଲି ଶୁଆ ଶୁଆ।
ତେବେ ଯାହା ଭୁଲିଆ କଥା ବୁଢା, ମୁଁ ତାଙ୍କୁ ଦେଖୁଛି କଣ ହେଇଛି।
ରେ ରାଣା ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାର ତୁମର ନାହିଁରେ ରକ୍ଷା। ହଁ, ଏଇବାର ତୁମର ନାହିଁରେ ରକ୍ଷା। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯେ କଂସ, ବାନ୍ଧିଅଛ ବଳେ ଯେ କଂସ। ଭାଇ ଶତ୍ରୁଘ୍ନ କରିବ ବିନାଶ, ତପ୍ତ ହୃଦୟ ହୁଏ କଠୋର, ତପ୍ତ ହୃଦୟ ହୁଏ। କଥା ଦିଲ ପିତା ମାତାଙ୍କୁ ତୁମର, ଏକ୍ଷଣି ପେଟିବି ଯମପୁର, ଏକ୍ଷଣି ପେଟିବି।
ଭାଇ ତୁମର ପରୀକ୍ଷା।
ଭାଇ ବୋହୁ ପଚାରଇ ଦେଢ଼ଶୁରକୁ, ଚାବି ବଢାଇ ଦିଅ, ମୁଁ ଯିବି ଘରକୁ। ଏ ଭାଇ ବୋହୁ ପଚାରଇ ଦେଢ଼ଶୁରକୁ, ଚାବି ବଢାଇ ଦିଅ, ମୁଁ ହେ ଯିବି ଘର। ଇଏ ବଖରା ଘରକୁ 10ଟି ଦ୍ୱାର, ଭାଇରେ 10ଟି ଦ୍ୱାର, ଧନରେ 10ଟି ଦ୍ୱାର, କେଉଁଠାରେ ଚାବି ଅଛି ହେ ଦେଢ଼ଶୁର? ଆଉ ଜଗି ବସିଛି ଅହି ଛାଡ଼ି ନ ଦିଏ ବାଟ। ଆଉ ଗର୍ଜନ କରେ ଫୁଫୁକାର, କୁହେ କାର କୁହେ କାରକୁ, ଭାଇ ବୋହୁ ପଚାରଇ ଦେଢ଼ଶୁରକୁ। ଆଉ ଦେଢ଼ଶୁର କହେ ଭାଇ ବୋହୁ ଲକ୍ଷ୍ମଣ, ଏଇଠାରେ ଚାବି ଅଛି ହେ ନାରାୟଣ। ରେ ସୋମୁ, ସୋମୁ କିରେ?
ବେଶ ନାହିଁ।
ଆରେ ଲକ୍ଷଣ କୁଆଡ଼େ ଗଲା?
ତାଙ୍କ ସେପଟେ ନାଚ ବଢିଆ ଥିଲା।
ଲକ୍ଷଣ ତା ମା ମୋର ରେଷ୍ଟ ନେଇଛି ଏଠି ପଡି।
ଶେଷ ବହି ଖତମ।
ଲକ୍ଷଣ, ଲକ୍ଷଣ।
ଆଉ ନାହାନ୍ତି।
ବାକ ଶୁଣ ଲଖଣ।
ଗଲା ଶେଷ। ଲାଗୁଛି କଲା ବାଇଗଣ।
ଶୁଣି।
କଲା ବାଇଗଣ।
କରିବା ନାହିଁ। ହଁ, ଶୁଣୁ, ମୁଁ ଘରେ ନାହିଁ, ତତେ ବି ଡର ଲାଗୁଥିବ। ଗୋଟେ କାମ କରେ, ଶୁଣୁ, ତୁ ଡିଭୋର୍ସ ନେଇକି ବିଧବା ଭତ୍ତା କରେ। ଗୋଟେ କାମ କର, ତତେ ଡର ଲାଗୁଥିବ, ଆମର ଏଠି ଟୋକା ଅଭାବ ନାହାନ୍ତି, ହେଲା। କ୍ଲବ ଘରକୁ ଯିବୁ, ସବୁ ଆମର ଭେଣ୍ଡା ଟୋକା ଶୋଇଥିବେ, ତାଙ୍କୁ ଆଣି ଦେଇକି ତୁ ମଝିରେ ଶୋଇପଡ଼ିବୁ, ହେଲା। ରଖେ ରଖେ, ତୁ ମୋ ମୁଣ୍ଡରେ ତେଲ କରିନେବି।
ତମେ ଟିକେ କଲ୍ କରିଦଉନ ଭାଇ।
ଲଖଣ,
ଫୋନ କରି କହିବ, ଏଇଠି ଅଛି କୁନା ଦୋକାନ ଅଛି କହିଲେ।
ଇଏ କଣ ହେଲା? ଇଏ ହେ, ଏ ଲକ୍ଷଣଟା ଫୁସୁ ଫୁସୁରେ ବାଜି ଯାଇଛି। ଆକୁ ସମ ହସ୍ପିଟାଲ ନେବାକୁ ପଡ଼ିବ। ଆକୁ ନେବି, ଆ ପରେ କିଏ ଆସିବ ସେ ଡାକୁନ।
ମଣିପାଲ ପାଖରେ, ମଣିପାଲ ପାଖରେ।
ଭର୍ତ୍ତ ଭର୍ତ୍ତ, ଇଏ ଭର୍ତ୍ତ। ମୋ ଶାଳୀ ଆସିବାର ଥିଲା, କୁଆଡ଼େ? ଭର୍ତ୍ତ, ନମସ୍କାର ଆଜ୍ଞା। ତମ ଚେହେରା କହୁଛି ତମେ ଯୁଦ୍ଧ କରିବ। ମତେ ବି ଯାହା ଜଣା ପଡୁଛ, ତମକୁ ଛୁଞ୍ଚିକା ବେମାର ଧରିଛ ଆଜ୍ଞା। 70 ଗଲା, ଲକ୍ଷ୍ମଣ ଯାଇଛି। ଆପଣଙ୍କ ବାଡ଼ି ଯାହା କରନ୍ତୁ, ତାକୁ ମେଡିକାଲ।
ଭରତ ବୀର ଏତେ କହିଣ ବେଗେ ବାହାର ହେଲା, ବେଗେ ବାହାର ହେଲା, ଯୁଦ୍ଧଭୂମି ମଧ୍ୟେ ଯାଇଣ ବେଗେ ପ୍ରବେଶ ହେଲା। ପୁରା ଗଳି ଡାକଇ କେଉଁଠାରେ ଶିଶୁ, କେଉଁଠାରେ ଶିଶୁ, କାହା ହାତରେ ଆସିଣ ମୋର ଭାଇ ଗୁଣସୁ। ସମାଜ ପୁରିଲା ଏହି କ୍ଷଣି ପବିତ୍ର, ଏହି କ୍ଷଣି ପବିତ୍ର, କେଉଁଠାରେ ଲୁଚି ଅଛରେ କରିଦେବି ଅନିଷ୍ଟ। ଆରେ କଣ ହୋଇଲା ବର୍ତ୍ତମାନ?
ଏ ଭକତି ଅନ୍ତର ବାୟାରେ ଏ ବସି ଭାଗବତ ପଢୁ।
ନିର୍ମଳ ଦିଶିବ। ଏ ଅନ୍ଧାର ଯିବ ଧନ ଆଲୁଅ ହେବ, ଏ ଅନ୍ଧାର ଯିବ ଧନ ଆଲୁଅ ହେବ। ଆଉ ଜାଳିଦେ ଜ୍ୟୋତି ବ୍ରହ୍ମ ଜ୍ଞାନେ ବଇଠାରେ ଭାଗବତ ପଢୁଥା। ଏବେ ଭଟ୍ଟ ଭଟ୍ଟ।
ଖାଲି ତ କଲା ବାଇଗଣ ଆଉ।
ହଁ, କଣ କିଲୋ ଶାଳୀ?
ଏବେ ଶାଳୀ ଫୁଟିଦେଲା କି?
କଣ ହେଇଛି କିଲୋ? ତୋ ଭାଇଟା ତ ନେଲା, ମୋର କଣ ଗଲା?
ଇଏ ଭଗବାନ!
ହେ ଭଲ ହେଲା, ମୁଁ ସେଇ ସୁଯୋଗଟା ଚାହୁଁଥିଲି। ଶୁଣ,
କେତେବେଳେ ମାଇକିନା, କେତେବେଳେ ଶାଳୀ।
ତମେ ଗୋଟେ କାମ କର, କାଗଜ ପତ୍ର ରେଡି କର, ଆମେ ଗଲେ ଖଣ୍ଡ କିଛି ଟ୍ରାନ୍ସଫର କରିଦେବା।
ଖଣ୍ଡଗିରି ନୁହେଁ, କୋର୍ଟ ମ୍ୟାରେଜ।
ହଁ, ହେଲା। ତୁ ସମ୍ଭାଳ ପରେ, ନହେଲେ ପାଣିରେ ବୁଡ଼ିକି ଥା। ଏଇ ଅସମ୍ଭାଳ ହେଲା, ଅସମ୍ଭାଳ, ନହେଲେ ପାଳ ଦାନ୍ତରେ ପଶିଯା।
ପାଣିରେ ବୁଡ଼ି ଆଉ
ମୁଁ ଯାଉଛି, ଫାଟିଗଲା।
ପୋଖରୀରେ ପଶିକି ରହିଯାଉନ କୋଉଟା।
ହେଲୋ ଭାତ।
କୋଉଠି କଟିନି।
ଏଇଟା କଣ ଚେଙ୍ଗା ମାଛ ଭଳିଆ ସେରେଲା ହେଇଗଲାଣି? ଏଇଟା କେତେବେଳୁ ମଲା କି?
ଏବେ ବା।
ମାଛି ଫାଛି ବେଡ଼ିକି କଣ?
ଉଡେଇ ଦଉନ।
ନାକରୁ ବ୍ଲଡ ପଡୁଛି, ଆଖି ଆରକ ପେଜୁଆ ପେଜୁଆ ଧରିଛି। ଇଏ ଶ୍ୱଶୁରକୁ ଦଣ୍ଡି ସିଧା ଦେଲା ନା କଣ? ନା ଆକୁ ଆମିରି ହସ୍ପିଟାଲ।
ଚେଞ୍ଜ ହେଇଛି, ମଣିପାଲ ହେଇଗଲା। ଆଚ୍ଛା, ଦାନ୍ତ ଦେଖ।
ଏପର୍ଯ୍ୟନ୍ତ ବୀର ଶତ୍ରୁଘ୍ନ ନ ଫେରିଲା। ବାମ ନେତ୍ର ମୋର ସ୍ଫୁରେ ଘନ ଘନ।
ଯାଉଛି ଯାଉଛି, ଖାଲି ଟିକେ ଲେଟ୍ ହଉଛି, ଟିକେ ପାଣି ପିଇବାର ଅସୁବିଧା ହେଲା।
ଭାଇମାନଙ୍କୁ ମୋର କିବା ପଡ଼ିଲା ବିପତ୍ତି?
ସବୁ ସର୍ବନାଶ।
ଦୁର୍ମୁଖ କି ସମ୍ବାଦ, କି ସମ୍ବାଦ ଦୂତ?
ପାଟିରୁ ବଚନ ବାହାରୁନି। କହୁନୁ ଆଉ ପଚାରିଲା କଣ କହୁନୁ।
ହେ ମଣିମା, କିସ କହିବି ମୁହିଁ ମଣିମା। ହେ ମଣିମା, କିସ କହିବି ମୁହିଁ ମଣିମା। ଦୂଷିତ ପବନ ମଧ୍ୟରେ ବୁଲୁ।
ଏ କେଉଁ ପ୍ରକାରେ ମୋର ଭାଇ ଡାକିଲ? ଏହିପରି 2 ଘଣ୍ଟା ହୋଇଲା ସମର। ଏ ସେଠାରୁ ଆହୁରି ମୁହିଁ ଦେଲା ଚିଠି। କି ଉପାୟ ଦିଅ ତୁମ୍ଭେ ଆହେ ରଘୁପତି।
ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ମାରୁତି, ପାଦେ କରଇ ବନ୍ଦନ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ମାରୁତି, ପାଦେ କରଇ ବନ୍ଦନ।
କୁଶ କହି ଭାଇ ମୁକୁଟକୁ ଧର। ମାତା ଥିବେ ପଥ ଚାହିଁ ଯିବା ଉପହାର। କରୁଥିବ ଧନ କରି ଅସି ଦୁଇ ଭାଇ। ଆଶ୍ରମକୁ ବାହାରିଲେ ନଚାଇ ନଚାଇ। ଆଶ୍ରମରେ ଦୁଇ ଭାଇ ହୋଇଲେ ପ୍ରବେଶ। ଅନଙ୍ଗ ହୋଇ ଘନ ବାଲ୍ମୀକି ଶିଷ୍ୟ।
କେଉଁଆଡ଼େ ଗଲୁ ମୋ ଲବକୁଶ? ସକାଳ ପ୍ରହର ଗଲେଣି ଯେ ସନ୍ଧ୍ୟା ହେଲାଣି ଆସି, ହେଲେ ଏପର୍ଯ୍ୟନ୍ତ ମୋ ଲବକୁଶ ଫେରିଲେ ନାହିଁ। ଆଉ କେଉଁଠାରେ ରହିଲି ମୋ ଧନ? ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଆସରେ ମୋ ଧନ ମୋର ରତନ, ଆସରେ ମୋ ଧନ ମୋର ରତନ, ଆସ ଆସ ମୋର ଧନ, ଅବୁଝ ହୋଇ ମୋ ମନ। କୋଉଠି ଅଛୁ ଧନ? ଶୀଘ୍ର ମୋ ପାଖକୁ।
ଶଙ୍କାରେ ଜାନକୀ ବନପଥି ଆଖି ତାଙ୍କ ରହିଥାଇ ଲାଖି ଯେ। ଲବକୁଶ ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନପଥି ଆଖି ତାଙ୍କ ରହିଥାଇ ଲାଖି ଯେ। ଲବକୁଶ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ରତନ ମୁକୁଟ କାହାର ଆଣି ଅଛ ଛଡ଼ାଇ।